Surprise, surprise, surprise! ଆମେ ବର୍ତ୍ତମାନ ପୁରା ରେଡି ହେଇପଡ଼ିଲୁ। ଦେଖନ୍ତୁ ନା, ସକାଳ ପାଖରୁ କହୁଥିଲି ପୁରା ମୋ ଠାକୁର ମୋତେ ଡୋରି ଲଗେଇ ଦିଅ, ଆମେ ଟିକେ ଯିବା ମାନେ ଠାକୁରଙ୍କୁ ଦେଖିବା ପାଇଁ। ଯାହା ହଉ, ଠାକୁରଙ୍କର ଡୋରି ଲାଗି।
ଚାହୁଁ ଚାହୁଁ 20 ବର୍ଷ କଟିଗଲାଣି। ଝିଅ ମୋର ଆଜି 20 ବର୍ଷର ହେଇଗଲାଣି। ପ୍ରତିଦିନ ସକାଳେ ଉଠିବ, ତା ମୁହଁ ପୋଛିଦେବି, ଗୋଡ଼ ସିଧା କରିଦେବି। ଝିଅଟା ମୋର ଗୋଡ଼ ସିଧା କରିପାରେନି, ଯେମିତି ଶୋଇଥାଏ ଗୋଡ଼ ମୋଡ଼ିକି ସେମିତି ଶୋଇଥାଏ। ପ୍ରତିଦିନ ତା ଗୋଡ଼ ଗୁଡ଼ା ସିଧା କରିଦେବି, ଶିର ଖାଞ୍ଚି ଯାଇଥିବ, ଉଠିବ ଛୁଆ ମୋର କାନ୍ଦିବ, ମାନେ ଗୋଡ଼ ତାର ବହୁତ ବଥା ହୁଏ। ତ ଟିକେ ରିଲାକ୍ସ କରିଦେଇକି ତା ଗୋଡ଼ ଘଷିଦେବି। ତାପରେ ତାକୁ ଟିକେ ଗେହ୍ଲ କରିକି ପୁଣି ତାକୁ ଖାଇବାକୁ ଦେବି। ଅଧଘଣ୍ଟେ ଚାଲିଗଲେ ଛୁଆ ମୋର ଖାଏ। ତ ଦେଖିପାରୁଥିବେ, ଗୋଡ଼ ଗୁଡ଼ା ମୁଁ ତାକୁ ସିଧା କରିଦେଉଛି, ଟିକେ ତାକୁ ଗେହ୍ଲ କରିଦେଉଛି, କିନ୍ତୁ ସେ ଡରି ଯାଉଛି, କାଳେ ମା ତାକୁ ମାରିବ କି କିଛି ଏମିତି ଭାବିକି ଡରି ଯାଉଛି। ବହୁତ ଚମକେ, ଏଇଭଳିଆ ଛୁଆ ବହୁତ ଚମକନ୍ତି। ତ ଦେଖିପାରୁଥିବେ, ତା ଗୋଡ଼ ଗୁଡ଼ା ଟିକେ ଘଷି ଦେଉଛି, କାହିଁକିନା ଗୋଟେ ପୋଜରେ ତ ସେ ଶୋଇଥିଲା। କଡ଼େଇ ବି ସେ ପାରେନି, କିଛି ପାରେନି, ଯେମିତି ପୋଜରେ ଶୋଇଥିବ ସେମିତି ଶୋଇଥିବ ରାତି ସାରା। ତ ବର୍ତ୍ତମାନ ଟିକେ ତାକୁ ଗେହ୍ଲ କରିଦେଉଛି। ମୋର ବି ତ ଦେଖିପାରୁଥିବେ, ମୁଁ ଗାଧେଇକି ପୂଜା କରିସାରିଛି, କିନ୍ତୁ ସେ ବିରକ୍ତି ହେଉଛି, ତା ଗୋଡ଼ ବଥା କରୁଛି, ରାଗି ଯାଉଛି ଦେଖନ୍ତୁ। ତାପରେ ଟିକେ ସାମ୍ନାରେ ତ ଦୋଲନା ରହିଛି, ଦୋଲନାକୁ ଟିକେ ନେଇଯିବି, ଟିକେ ସିଏ ଗେଲ ହେବ, ଖୁସି ହେବ, ତାପରେ ଆଉ ଅନ୍ୟାନ୍ୟ କାମ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋଲନାର ଝୁଲିବା ପାଳି ହେଇ ଆସିଗଲା କୁମକୁମର, କାରଣ ଏଇଟା ଟିକେ ତାର ଖୁସି ହେବାର ଗୋଟେ ଭଲ ଇଏ। ଆଉ ଏମିତି ଚିଡ଼ଚିଡ଼ା ନାହିଁ। ମୁଁ ଯେତେବେଳେ ଦୋଲନାର ବସେଇ ଦେଇକି ଟିଭିଟା ଲଗେଇ ଦିଆଯିବ, ସେ ପୁରା ହ୍ୟାପି ହେବ। ତ ମୁଁ ବି କାମ ସୁରୁଖୁରୁରେ କରିପାରିବି, ସେଥିପାଇଁ ମୁଁ ତାକୁ ଆଣିକି ଦୋଲନାର ଟିକେ ବସେଇ ଦେଉଛି। ନିଦରୁ ଟିକେ ଉଠିକି ସେ ଟିକେ ଝୁଲିବ, ତାପରେ ସେ ଖାଇବ କି ବାଥରୁମ୍ ଯିବ, ତାର ନିତ୍ୟକର୍ମ ସବୁ କରିବି।
Friends, good morning. Time ତ ବହୁତ ହେଇଗଲାଣି, 9ଟା 9:30 ହେଇଗଲାଣି। ଆଜି ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଦିନ। ଜାଣିଥିବେ ସମସ୍ତେ ରଥଯାତ୍ରାରେ କେତେ ବଢ଼ିଆ ଏନ୍ଜୟ କରିଥିବେ, ଏକଲା ମୋତେ ବାଦ ଦେଇକି, କାହିଁକିନା ଆମ ତ ଛୁଆମାନଙ୍କୁ ନେଇକି ଜାଣେନି କାଳିଆ ଆମକୁ ଡାକିବେ କି ନାହିଁ, କିନ୍ତୁ ବହୁତ ଇଚ୍ଛା ହୁଏ ଠାକୁରଙ୍କୁ ଦେଖିବା ପାଇଁ, ଟିକେ ରଥ ଦେଖିବା ପାଇଁ। ଝିଅର ତ ସେବା କଲି ସକାଳେ, ତାକୁ ନେଇକି ପୁଣି ବାଥରୁମ୍ରେ ବସେଇ ଦେଇଛି। ସେ ଗାଧୋଇବା ଭିତରେ ଅନେକ କାମ ମୋର ସରିଲାଣି। ଆଜି ତ ପୁରା ନିରାମିଷ, ଭାତ ତରକାରୀ କ'ଣ ଛୁଆମାନଙ୍କର ପାଇଁ ଡାଲି ଆଳୁ ଚଟଣି ରାନ୍ଧିଦେଇଛି। କାଲି ଭିଡ଼ିଓ କରିନଥିବାର କାରଣ ହେଉଛି ବଡ଼ ଝିଅର ଦେହ ବହୁତ ଖରାପ ଥିଲା, ଥଣ୍ଡା ଭୀଷଣ। ଆଜି ବି ଦେଖିପାରିବେ ତାକୁ ପ୍ରବଳ ଥଣ୍ଡା ହେଇଛି, ରୂପାଲିକୁ ବି ଥଣ୍ଡା, ଏପଟେ ଇଏ ବି ଟିକେ ଥଣ୍ଡା। ଥଣ୍ଡା ହେଲେ ଜଣକୁ ଥଣ୍ଡା ହେଲେ ସମସ୍ତଙ୍କୁ ହିଁ ଥଣ୍ଡା ହେବ, ଜାଣିଥିବେ। ତ ଗରମ ପ୍ରବଳ ହେଉଛି। ତ ରଥଯାତ୍ରାରେ ଯେତେ ସବୁ ମୋର ୟୁଟ୍ୟୁବ୍ ପରିବାରରେ ସମସ୍ତେ ଯିବେ ଆଜି ଠାକୁର ଦର୍ଶନ କରିବା ପାଇଁ, ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିଲା, ମୋ ପରିବାର ପାଇଁ ସମସ୍ତେ ଜଣେଇଦେବେ ଠାକୁରଙ୍କୁ। ତ ଆଜି କାଳିଆ ଠାକୁରଙ୍କ ପାଖରେ ମୋର ଟିକେ ପ୍ରାର୍ଥନା ରହିବ, କାଳିଆରେ ଆମକୁ ବି ଟିକେ ଡୋରି ଲଗା, ଆମେ ବି ଯାଇକି ଟିକେ ରଥ ଦେଖିପାରେ। ତ ଇଚ୍ଛା ହେଉଛି ଠାକୁରଙ୍କୁ ଟିକେ ଦେଖିବା ପାଇଁ, ଜାଣେନି ଠାକୁର ଡୋରି ଲଗେଇବେ କି ନାହିଁ। ତ ଦିନଟି ତ ଆରମ୍ଭ କରିଛି, ଭଗବାନଙ୍କ ଦୟାରୁ ସମସ୍ତେ ଭଲ ରୁହନ୍ତୁ। ତ ଚାଲନ୍ତୁ ପୁଣି ଦେଖିବା ଆମ ଦିନଟି କେମିତି କଟୁଛି ଆମ ସାଥିରେ। ପୁଣି ଫାଇନାଲି ଆମର ମାମା ରେଡି ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ କୁମକୁମ ମାମା ରେଡି ହେଇଛନ୍ତି, ଖାଇସାରିଲାଣି। ବହୁତ ଥଣ୍ଡା ହେଇଛି, ଅଳ୍ପ ଦିଟା ଭାତ ଖୋଇଛି, ଭାତ ଡାଲି ଆଳୁ ଚଟଣି କରିଛି। ମୁଁ ଆଜି କିଛି ବି କରିନି, କାହିଁକିନା ଛୁଆମାନଙ୍କୁ ରୁଚୁନି। ତ ବହୁତ ଥଣ୍ଡା, ଖାଲି ପୁରା ଫଣ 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 ହେଉଛନ୍ତି ସବୁ। ତ ସେମାନଙ୍କ ଥଣ୍ଡା ଜାଳାର ମୋତେ ବି ଥଣ୍ଡା ହେଇଛି। ହଁ କହୁଛି, ହଁ ମାମା, ହଁ ମାମା, ତମେ ଠାକୁର ଦେଖତେ ଯିବ? ତୁ ଯିବୁ ଠାକୁର ଦେଖିବା ପାଇଁ? ଯିବ, ଯିବୁ? କୁମକୁମ, କୁମକୁମ ରେ, ଏ କୁମକୁମ, କୁମକୁମ, ତୁ କାଳିଆ ଠାକୁରକୁ ଦେଖତେ ଯିବୁ? ଯିବୁ? କହିଦେ ତ, କହିଦେ ତ, ଅଙ୍କଲ ଆଣ୍ଟି କହିଦେ, ମୁଁ ବି ଯିମି। କହିଦେ ତ, ମୁଁ ବି ଯିମି। କହିଦେ ତ ବାବା, କହିଦେ, ଦେହ ଭଲ ନାହିଁ। କାଳିଆରେ ଟିକେ ଡୋରି ଲଗା। ଉଲେ ବାବାଲି, ଖାଲି ଉଲେ ବାବାଲେ କହୁଥିଲେ ତାର ଏরকম କାନ୍ଦ କିସ ବୁଝେ କି ଜାଣ। ତ ଖାଇସାରିଲାଣି, ତାକୁ ତ ଏବେ ଟିଭି ଦେଖେଇବି। ଆଉ ମୋର ଟିକେ ସିଲେଇ କାମ ଅଛି, ସିଲେଇ କରିବି। ବର୍ତ୍ତମାନ ଟାଇମ୍ ହେଇଛି 10:30। ସବୁ ତ କାମ ସରିଲା, ତ ମୁଁ ବି ଟିକେ ଏଇ ସମୟରେ ସିଲେଇ କରିନେଇ, ଯାହା କାମ ବାକି ଅଛି, ବସିକି କିଛି ଲାଭ ନାହିଁ। Surprise, surprise, surprise! ଆମେ ବର୍ତ୍ତମାନ ପୁରା ରେଡି ହେଇପଡ଼ିଲୁ। ଦେଖନ୍ତୁ ନା, ସକାଳ ପାଖରୁ କହୁଥିଲି ପୁରା ମୋ ଠାକୁର ମୋତେ ଡୋରି ଲଗେଇ ଦିଅ, ଆମେ ଟିକେ ଯିବା ମାନେ ଠାକୁରଙ୍କୁ ଦେଖିବା ପାଇଁ। ଯାହା ହଉ, ଠାକୁରଙ୍କର ଡୋରି ଲାଗିଲା, ମନର ଇଚ୍ଛା ଥିଲା ବୋଲି ଯାହା ହଉ ଜିନିଷଟା ସକ୍ସେସ୍ ହେଲା। ମୁଁ ଗୋଟେ ମାନେ ଛିଡ଼ା ମାନେ ଅଟୋକୁ ଠିକ୍ କରିଛି। ଆମେ ସମସ୍ତେ ରେଡି ହେଇଛି। ଦେଖନ୍ତୁ, କୁମକୁମ ରେଡି ହେଇଛି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ଯିବୁ ଶାଶୁଘରକୁ। ସେଠି ବଢ଼ିଆ ଜଗନ୍ନାଥ ଠାକୁର ଅଛି ପେପର ମିଲ୍ରେ। ଯେଉଁମାନେ ବାଲେଶ୍ୱର ବାସିନ୍ଦା ସେମାନେ ଜାଣିଥିବେ ପେପର ମିଲ୍ରେ କେତେ ସୁନ୍ଦର ମାନେ ଜଗନ୍ନାଥ ଠାକୁରଙ୍କର ରଥ ଟଣା ହୁଏ। ଯାହା ବି ହଉ, ଠାକୁରଙ୍କର ଭାଗ୍ୟ ମାନେ ଡୋରି ନିଶ୍ଚିତ ଲାଗିଛି। ତ ଆମର ଭାଗ୍ୟ ବହୁତ ବଢ଼ିଆ ଭାଗ୍ୟ ଅଛି। ତେଣୁ ଆମେ ସମସ୍ତେ ରେଡ଼ି ହେଇଛୁ। ରୂପାଲି ବି ସେ ଘରେ ରେଡ଼ି ହେଉଛୁ। ବଡ଼ ଦିଦି, ମୁଁ, ଗୁନଗୁନ, କୁମକୁମ ଆଉ ଆମେ ଏତିକି ବାହାରିଛୁ। ଅଟୋରେ ଯିବୁ, ପୁଣି ସନ୍ଧ୍ୟାବେଳକୁ ବାପସ ଫେରିବୁ। ତ ଚାଲନ୍ତୁ, ଆଜି ସେଠି ଟିକେ ଠାକୁରଙ୍କର ଦୃଶ୍ୟ, ମୋର ବି ତ ଭାଗ୍ୟ ହେଉଛି, ଆପଣମାନଙ୍କୁ ବି ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ଅଟୋରେ ବସି ପଡ଼ୁଛୁ। ଦେଖି ନିଅନ୍ତୁ ଟିକେ, ସମସ୍ତେ ବସିଛୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଶାଶୁଘର। ଏଇ ଯେ ଦେଖନ୍ତୁ, କୁମକୁମ କାନ୍ଦୁଛୁ, ଗରମରେ ରହିପାରିବନି, ଏସି ଦରକାର କୁମକୁମର। ଏଇ ଯେ ଦେଖନ୍ତୁ, ସବୁ ବସି ଯାଇଛନ୍ତି ଜଷ୍ଟ ଆସିକି। ମୁହଁର ହାଲତ ଦେଖନ୍ତୁ, ପୁରା ଝାଳ। ଦେଖନ୍ତୁ, ଏଇଟା ହେଉଛି ମୋ ଶାଶୁଘର ପୁରା ବାଡ଼ିଟା, ପେପର ମିଲ୍ ମନ୍ଦିରଟା ଦେଖନ୍ତୁ। ଏଇ ବାଉଣ୍ଡ୍ରି ସେପଟଟା ହେଉଛି ପେପର ମିଲ୍ ମନ୍ଦିର। ଦେଖନ୍ତୁ, ରଥ ସେପଟର ଦେଖା ହେଉଛି। ଦେଖନ୍ତୁ, ଦୂରର ରଥ ସଜା ହେଉଛି। ତ ଚାଲନ୍ତୁ ଟିକେ ଦେଖିନେବା ରଥଟା। ଏଇପଟେ ବଢ଼ିଆ ସୁବିଧା, କେତେ ସୁନ୍ଦର ଦେଖନ୍ତୁ ଦୃଶ୍ୟ। ଏପଟେ ଦେଖନ୍ତୁ, ମୋ ଶାଶୁ ଦେଖାଯାଉଛି ନା ଖରାର କି ଜାଣି ଦେଖାଯାଉନି। ଏଇଟା ଗଡ଼ିଆ ମୋ ଶାଶୁଙ୍କ ଘରେ। ଏପଟେ ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦଉଛି ଟିକେ ଫାଙ୍କା। ଦେଖନ୍ତୁ ରଥ କେତେ ସୁନ୍ଦର ତିଆରି ହେଉଛି। ଗୁନଗୁନ ଜୁହାର, ରୂପାଲି, ଜିତୁ ସବୁ ଜୁହାର। ଦିଦି ଆସ, ଟିକେ ଛାଇ ହେଇଛି ଏଠି, ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମେ ସେଠି ବାଲେଶ୍ୱର ଥିଲେ ଏ ଦୃଶ୍ୟଟା ଦେଖିବା ପାଇଁ ମିଳିନଥାନ୍ତା। ଠାକୁରଙ୍କର ମାନେ ଇଚ୍ଛା ଅଛି, ଆମେମାନେ ଆସିକି ପହଞ୍ଚିଲୁ। ବହୁତ ଭଲ ଲାଗୁଛି ମୋତେ, କାହିଁକିନା ସବୁ ଭିତରେ ଟିକେ ଆସିକି ଠାକୁରଙ୍କ ପାଇଁ ବି ସମୟ ଦେଲେ ବହୁତ ଭଲ। ଆଉ ଠାକୁରଙ୍କର ତ ଡୋରି ଲାଗିଛି, ଆମେ ଆସିକି ଆଜି ଏଇଠି ପହଞ୍ଚିଗଲେ। କିଛି ସମୟ ଏଠି ଆମେ କଟେଇକି ସନ୍ଧ୍ୟା ପରେ ପରେ ପୁରା ପଳେଇଯିବୁ ପୁଣି ଘର। ଆଉ ଏଠିକା ଦୃଶ୍ୟ ସଜଉଛନ୍ତି ସବୁ। କ୍ୟାମେରା ବ୍ୟାକ୍ କରିକି ଦେଖ। ତ କ୍ୟାମେରା ମୁଁ ବ୍ୟାକ୍ କରିଦେଇଛି, ଦେଖନ୍ତୁ। ପୁରା ଏପଟଟା ହେଉଛି ଏଇ ଯେ ବାଉଣ୍ଡ୍ରିଟା ଦେଖାଉଛି, ଏଇଟା ହେଉଛି ଏପଟ ବାଡ଼ିଟା ହେଉଛି ମୋ ମାନେ ଆମ ଏପଟ ବାଡ଼ି, ଆଉ ସେପଟଟା ହେଉଛି ମନ୍ଦିର। ଏଇ ଯେ ଦେଖନ୍ତୁ, ଏଇଠି ରଥଟା, ଏଇଠି ଆମେ ପ୍ରାୟ ମାନେ ଅନେକ ସମୟଟା ଆମେ ଦେଖିପାରିବୁ ଏଇଠି ରଥ ଟଣା। ସବୁ ଲୋକମାନଙ୍କୁ ଦେଖେଇ ଦଉ, ସବୁ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଏଥର ଏତେ ଭିଡ଼ ନାହିଁ। ଆଉ ପେପର ମିଲ୍ ଜଗନ୍ନାଥ ମନ୍ଦିରଟା ଦେଖନ୍ତୁ, ଏଇ ଦେଖନ୍ତୁ, ପୁରାଟା ଦେଖେଇ ଦଉଛି। ପତ୍ର ଭିତରେ ଦେଖନ୍ତୁ, ଠାକୁରଙ୍କୁ ଦେଖାଉଛି, କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ଯେଉଁମାନେ ନ ଦେଖିଥିବେ, ଦୂରରୁ ଅଛନ୍ତି, ସେମାନେ ପ୍ରାୟ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। କେତେ ସୁନ୍ଦର ଦେଖନ୍ତୁ, ମାନେ ଶାଶୁଘର ଏଇ ଯେ ମାନେ ପେପର ମିଲ୍ ଜାଗାଟାରେ ଯେଟା ମନ୍ଦିର ହେଇଛି, କେତେ ସୁନ୍ଦର ଜାଗାଟା ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଶାଶୁଘର ପୁରା ବାଡ଼ିଟା ଦେଖେଇ ଦେଉଛି। ଦେଖନ୍ତୁ, ସେପଟଟା ମନ୍ଦିର, ଏପଟେ ମଝିର ପାଚେରୀ। ତ ବାପା ବହୁତ ସମୟ ଆମେ ସେପଟେ ଛିଡ଼ା ହେଇଥିଲେ, ଡାକିଲେ ଆସ ଦି ବୋହୂ ବସିବା ପାଇଁ। ତାଙ୍କ ପାଖରେ ଟିକେ ବସିଥିଲେ, ଟିକେ କଥା ହେଇଗଲେ। ତ ଯାହା ବି ହେଲେ ବାପା ଆମକୁ ଦେଖିଲେ ବସି ପଡ଼ନ୍ତି ଟିକେ କଥା ହେବା ପାଇଁ, ଭଲ ଲାଗେ ଏଇ ସମୟଟା। ସବୁବେଳେ ଏଇ ସମୟ ଥାଏନି, ଆମେ ତ ରହିଲୁ ଏଠି। ତ ଦେଖେଇ ଦେଉଛି ପୁରା ଆମର ଶାଶୁଘର ବାଡ଼ି ପୁରା ଦେଖନ୍ତୁ, ମନ୍ଦିର ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ କିଛି ସମୟ ଆଗରୁ କେହି ଥିଲେନି, ତ ଆମେ ଭାବିଥିଲେ ଏ ବର୍ଷ ଲୋକ ହେବେନି, କିନ୍ତୁ ବହୁତ ବହୁତ ମାତ୍ରାରେ ଲୋକ ଦେଖନ୍ତୁ କେମିତି ଜମାଟ ହେଇଯାଇଛନ୍ତି। ତ ସେପଟେ ରଥ ଚାଲି ନାହିଁ, କୁମକୁମ ଘରେ ବସିଥିଲା, ମୁଁ ତାକୁ ବାହାରକୁ ନେଇ ଆସିଛି। ଟିକେ ମ୍ୟୁଜିକ୍ ଶବ୍ଦ ଶୁଣିକି ସେ ଟିକେ ଖୁସିରେ ରହିବ, ସେଥିପାଇଁ ମୁଁ ଏଇ ଆମ ମାନେ ଶାଶୁଘର ସାମ୍ନାରେ ଯେଟା ମାନେ ଠାକୁରଙ୍କ ଘର, ସେଇଠି ସାମ୍ନାରେ ବସେଇ ଦେଇଛି। ଦେଖନ୍ତୁ, ଏଇଟା ମନ୍ଦିରଟା, ଠାକୁର ଅଛନ୍ତି, ଏଇଠି ପୂଜା ହୁଏ। ତ କୁମକୁମକୁ ଏଇ ବାହାରେ ବସେଇ ଦେଇଛି, ସେ ଟିକେ ଖୁସି ହେବ, ମୁଁ ବି ବାହାରେ ଯାଇକି ରଥ ଦେଖିପାରିବି।
ବର୍ତ୍ତମାନ ଆସିକି ଆମେ ଘର ପହଞ୍ଚି ଯାଇଛୁ। ଏତେ ଗରମ ହେଉଥିଲା ଯେ ସେଠି ମାନେ କୁମକୁମ ପୁରା ରହିପାରୁନଥିଲା। ସେ ଜାଗାଟା ପେପର ମିଲ୍ ଜାଗା ତ ବହୁତ ଗରମ। ତ ଯାହା ବି ହଉ କୁମକୁମ କାନ୍ଦିଲା, ଆମେ ସବୁ ପଳେଇ ଆସିଲୁ। ଏଇ ଯେ ମାମା, ମାମା ସେ ଆସିକି ପୁରା ଏଠି ଏସି ଚଲେଇ ଦେଲା ପରେ ପୁରା ଶାନ୍ତ ପଡ଼ିଯାଇଛି। ଖାଇବେ ଏବେ ସମସ୍ତେ ଛୁଆମାନେ। ତ ଦେଖିଲେ ତ ଆଜି ଠାକୁରଙ୍କର ପୁରା ଆଶୀର୍ବାଦ ରହିଛି। ମୁଁ ଜାଣିଛି ଠାକୁର ଆମ ପାଖରେ ସବୁବେଳେ ରହିଛନ୍ତି। ମୁଁ ଠାକୁରଙ୍କୁ ସବୁବେଳେ ନେଇ ନେଇ ଚାଲୁଛି। ତେଣୁ ଆଶା କରୁଛି ଆଗକୁ ବି ଜୀବନ ପଥ ମୋର ଠାକୁର ଭଲ କରିବେ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା, ମୋର ଯେତେ ସବୁ ମୋତେ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ମୋର ପ୍ରାର୍ଥନା ରହିଲା, ସମସ୍ତଙ୍କୁ ଠାକୁର ସବୁବେଳେ ଭଲ ରଖନ୍ତୁ। ତ ଆଜି ଦିନଟି ତ ଭଲରେ ପୁରା ଏନ୍ଜୟ କଲି, ବହୁତ ବଢ଼ିଆ ଏନ୍ଜୟ କଲି। ବହୁତ ମାନେ ସ୍ୱପ୍ନରେ ବି ଭାବିନଥିଲି ଏତେ ସୁନ୍ଦର, ଏତେ ଲୋକଙ୍କ ଭିଡ଼ ଭିତରେ ମନ ମୋର ହଜି ଯାଇଥିଲା ସେଠି ଯେ କେତେ ଖୁସି। ଘର ଭିତରେ ଏଇ ଚାରିକାନ୍ଥ ଭିତରେ ରହିଲେ, ଥରେ ଟିକେ ବାହାରକୁ ବାହାରିଗଲେ ଆଉ ଠାକୁର ଦର୍ଶନ, ସେ ଯେ ମାନେ ବାଜା ଶଙ୍ଖ ସବୁ ଶବ୍ଦ ଶୁଣିକି ପୁରା ମୋ ଆଖିରୁ ପାଣି ଚାଲି ଆସୁଥିଲା। ଆଉ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ସବୁବେଳେ ଥିଲା ଯେ ମୋର ପରିବାରକୁ ଠାକୁର ସବୁବେଳେ ଭଲ ରଖନ୍ତୁ, ସମସ୍ତଙ୍କୁ ଠିକ୍ ରାସ୍ତାରେ ସତ୍ ପଥରେ ନେଇ ଚାଲନ୍ତୁ। ତ ବେଶୀ କିଛି ଆଉ କହିବିନି, ଛୁଆମାନେ ଖାଇବେ, ତାଙ୍କ ବ୍ୟବସ୍ଥା କରିବି। ସାନ ଝିଅର ପୁଣି କାଲି ସ୍କୁଲ ଅଛି। ମୁଁ ଯେତେଟା ପାରିବି ଟିକେ ସିଲେଇ କାମ ବି କରିବି। ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।